ଆମର ମାନେ ମର୍ଣ୍ଣିଂ ଟାଇମ୍ ତ ଟାଇମ୍ ହେଇଛି 8:30। ତ 8:30ରେ ଆମେ ଆଜି ଜଳଖିଆ କିଛି ହେଇନି। ଆଉ ମଟର ତରକାରୀ ଆଉ ବରା ଆସିଛି ଆମର।
ଗଲାନି। ଆଚ୍ଛା ମାମା।
ଆଜ୍ଞା।
ଫୁଲ ଆଣିବି?
ଫୁଲ ଆଉ କାଇଁ ଆଣିବ?
ନା, ଦରକାର ନାହିଁ।
ନା।
ଫୁଲ ଏଇ ଯୋଉ ଫୁଲ।
ସେଇଠି ମଟର ତରକାରୀ ଆଉ ବରା, ଆମେ ଯାଉଛୁ ଖାଇବୁ ଏବେ ବର୍ତ୍ତମାନ। ଏଇଟା ସ୍ପୁନ୍। ଏ ବ୍ରସ୍ କରିଛ? ବାଢ଼ିବି, ଖାଇବୁ? ଏଇଠି ଆମେ ବରା ଘୁଗୁନି ଖାଉଛୁ। ଆଉ ବଢ଼ିଆ ଘୁଗୁନିଟା ବଢ଼ିଆ ହେଇଛି।
ମାମା।
ହୁଁ।
ପାଣି ପିଇବି।
ପାଣି ପଛେ ପିଇବ।
ଘୁଗୁନି ଟିକେ କଞ୍ଚା ଲଙ୍କା ପଡ଼ିଥିଲେ।
ପକେଇଯିବା।
ଏଇ ଯୋଉ କଞ୍ଚା ଲଙ୍କା ନୁହଁ, କଞ୍ଚା ପିଆଜ ଚୁନ ଚୁନ କରି କଟା ହେଇଥାନ୍ତା।
ପିଆଜ ଆଣିବି?
ମା, ଖାଉଛ?
ମୁଁ ଖାଇବିନି, ମୋର ହେଇଗଲା।
ଟେଷ୍ଟି ନାଇଁ? ଏ ଜିନିଷ ଦିନ ଖାଇବ ଠିକ, ଦିନ ଖାଇବ ଇଚ୍ଛା ହେବନି।
ଦେହ ଖରାପ ହବ।
ଦେହ ଖରାପ, ଇଚ୍ଛା ହେବନି।
ତ ଦେଖନ୍ତୁ କେତେ ଜୋରେ ସନ୍ଧ୍ୟା ଟାଇମ୍ରେ କେତେ ଜୋରେ ବର୍ଷା ପକଉଛି ଆଉ ପୁରା ଅନ୍ଧାର, ପୁରା ଥଣ୍ଡା ଥଣ୍ଡା ଲାଗୁଛି। ଆଉ ଏଇ ବର୍ଷା ପାଗରେ ବାପ ଝିଅ ଏଇଠି ବସିକି ମୁଢ଼ି ଖୁଆ ଖୁଇ ହୁଅନ୍ତି। ମୁଢ଼ି, ହର୍ଲିକ୍ସ, ଚା ସବୁ ପିଆ ସରିନି। ଦେଖିବା, ଆଉ ଏତିକି ମୁଢ଼ି ଅଛି, ତାହେଲେ ମୁଁ ଦୁଇଟା ଆଣେ ଖାଇବି। ଦେ, ମୁଢ଼ି ଟିକେ ଆଣେ। ଖାଇସାରିଲଣି ମୁଢ଼ି ଆଉ?
ତମେ ଖାଇବ, ଆଣ, ମୁଁ ଆଣିବି।
ତମେ ଖାଇବନି? ନା, ଖାଅ। ବର୍ଷା ପୁରା ଅନ୍ଧାର ପାଗ କରିଛି। ଆଜି ପାଗଟା ବଢ଼ିଆ ଲାଗୁଛି। ଏତେ ଗରମ ଗୁଳୁଗୁଳିଆ ହେଉଛି ଯେ ଏଠି ଆମର ଆଣ ବଟା ହେଇଛି ଆଉ ମୁଢ଼ି ଖାଇ। ତ ହାଏ, ନମସ୍କାର, ଗୁଡ୍ ଇଭିନିଂ ସମସ୍ତଙ୍କୁ ମୋର। ତ 3 ଦିନ 2 ଦିନ ହେବ ଆମର ବ୍ଲଗ୍ ଯାଉନି, ତ ଟିକେ କାମ ବ୍ୟସ୍ତରେ ଟିକେ ଟାଇମ୍ ବାହାର କରିପାରୁନି, ସେଥିପାଇଁ ବ୍ଲଗ୍ସ କରିପାରୁନି। ତ ଆମେ ସନ୍ଧ୍ୟାବେଳେ, ମାନେ କାଲି କି ପରଦିନ ସନ୍ଧ୍ୟାବେଳେ ଆମେ ଯାଇଥିଲୁ ମାର୍କେଟ ବିଲ୍ଡିଂ ଯାଇଥିଲୁ। ତ ଆମର ଶାଢ଼ୀ ଫାଢ଼ୀ କିଣି ଦେଇଥିଲୁ, ଚୁଡ଼ି ଫୁଡ଼ି କିଛି କିଣିନଥିଲୁ। ତ ମିଷ୍ଟି ପାଇଁ ବି ଡ୍ରେସ୍ କିଣା ହେଇଛି। ଆଉ ଆମେ ଆଜି ସେଇଟା ସବୁ ଯାହା ସାହା ସବୁ କିଣିଛି, ସେସବୁ ଆଜି ଦେଖେଇବି। ତ କ'ଣ ଚୁଡ଼ି କିଣିଛି ଖୁସି ପାଇଁ, ମୋ ପାଇଁ, ବୋଉଙ୍କ ପାଇଁ ଚୁଡ଼ି କିଣିଛୁ। ତାପରେ ମିଷ୍ଟି ପାଇଁ ଡ୍ରେସ୍ କିଣିଛୁ, ତ ସେଇଟା ଆପଣମାନଙ୍କୁ ଦେଖେଇବି। ତ ଏବେ ଚାଲନ୍ତୁ, ଡେରି ନକରି ଦେଖିବା ଚୁଡ଼ି। ତ ସାବିତ୍ରୀ ଗହଳିରେ ମାର୍କେଟ ବିଲ୍ଡିଂରେ ବହୁତ ସାରା ଗହଳି, ମାନେ କେମିତି ଯାହା ପାଇଛୁ ଧରିକି କେମିତି ଆଇଛୁ। ଶାଢ଼ୀ ମାନେ ତ ଆପଣମାନେ ଦେଖିଥିବେ। ତ ଆପଣମାନଙ୍କୁ ମୁଁ ଶାଢ଼ୀ ବ୍ଲଗ୍, ମାନେ କ'ଣ କ'ଣ ଶାଢ଼ୀ ଆଣିଛି ସେଇଟା ଆପଣମାନଙ୍କୁ ସେୟାର କରିଥିଲି। ତ ଶାଢ଼ୀ କେମିତି କ'ଣ ଆସିଛି। ଆଉ ସାବିତ୍ରୀ ଘରେ ଆମର କାଲି ବୁଧବାର, ତ ଶୁକ୍ରବାର ଆମର 19 ତାରିଖରେ ସାବିତ୍ରୀ। ତ କାଲି ଆମର ଖୁସି ପାଇଁ ଯିବ ସାବିତ୍ରୀ, ଆଉ ସାବିତ୍ରୀ ଭାର କାଲି ଯିବ। ଆଉ ଆମ ଘରୁ ଆସିନି, ତ ଆସିଲେ ଯିବ। ତ କାଲି ଆମର ଖୁସି ଘରକୁ ଯିବ ସାବିତ୍ରୀ ଭାର, ଆଉ ଆମ ଘରୁ ବି ସାବିତ୍ରୀ ଭାର ଆସିନି, ବୋଧେ କାଲି ଆଡ଼ିକୁ ଆସିବ। ତ ଆସିଲେ ଆପଣମାନଙ୍କୁ ସେଇଟା ଦେଖେଇବି, ବ୍ଲଗ୍ ସେୟାର କରିବି ଯେ ଆମ ଘରୁ କେମିତି କ'ଣ ଆସୁଛି। ଆଉ ଖୁସି ଟିକେ ଥିଲେ ଭଲ ହେଇଥାନ୍ତା, କାହିଁକିନା ସେ ମେହେନ୍ଦି ବହୁତ ବଢ଼ିଆ ସେ ଜାଣିଛି, ମେହେନ୍ଦି ବଢ଼ିଆ କରେଇ ସେ, ଆପଣମାନେ ଦେଖିଥିବେ। ତ ସେ ଥିଲେ ଭଲ ହେଇଥାନ୍ତା, ଏକୁଟିଆ କରିବାକୁ ପଡ଼ିବ। ତ ନେକ୍ସଟ ଇୟର୍, ମାନେ ଆର ବର୍ଷକୁ ଦୁଇ ଜଣ ଆମେ ମାନେ ତାର ମୋର ମିଶିକି ସାବିତ୍ରୀ ଓଷା କରିବୁ।
ତ ଏଥରକ କିନ୍ତୁ ବହୁତ ମିସ୍ କରୁଛି ତାକୁ। ଆଉ କେମିତି 2-3 ମାସ କଟିଗଲେ ତ ଆସିବ। ତେବେ ଚାଲନ୍ତୁ, ବେଶୀ କିଛି ନ ଗପିକି ଚୁଡ଼ି ଦେଖିବା। ତ ଫାଷ୍ଟ ରେଡ଼୍ରୁ ଆରମ୍ଭ କରୁଛି। ତ ଆମ ଦୁଇ ଜଣଙ୍କୁ ପୁରା ସେମ୍ ଚୁଡ଼ି ଆଣିଛି। ଆଉ ଗୋଟେ ଖାଲି ଗୋଲ୍ଡେନ୍ ଚୁଡ଼ି ଆଣିନି ଦୁଇ ପଟିକା, ସେଟା ଟିକେ ଆଣିଥିଲେ ଚୁଡ଼ି ମଝିରେ, ମାନେ ଚୁଡ଼ି ମଝିରେ ପିନ୍ଧିବାକୁ ଭଲ ଲାଗିଥାନ୍ତା। ତ ସେଟା ତା ପାଇଁ ଆଣିକି ମୋ ପାଇଁ ଆଣିନି ମନେ ନାହିଁ। ତ ଏଇଟା ହେଉଛି ଆମର ରେଡ୍ ଚୁଡ଼ି। ତ ଏଇଟା ହେଉଛି ସାବିତ୍ରୀ ସ୍ପେଶାଲ ଆଣିଛି। ତ ତାର 2 ଦର୍ଜନ, ଏଇଟା ମୋର 2 ଦର୍ଜନ, ତାର 2 4, ମୋର 2 6। ତ ଏଇଟା ତାର ମୋର ଦୁଇଟା ଚୁଡ଼ି। ଏଇଟା ରେଡ୍, ସେଇଟା ରେଡ୍, 2 ଜଣ ତାର ମୋର ଏଇଟା। ଆଉ ତାର ଶାଢ଼ୀ ଦେଖିଥିବେ, ତ ତାର ଆଣିଥିଲା ଯେଉଁ ଆମେ ଆଣିଥିଲୁ ତାର ଗୋଟେ ପାଟ ଶାଢ଼ୀର ଜାମୁ କଲର୍, ଗ୍ରୀନ୍ କଲର୍। ତ ତା ପାଇଁ ଏଇ ଦୁଇଟା ବି ଆଣିଛୁ, ତାର ଗୋଟେ ଗ୍ରୀନ୍ କଲର୍ ଆଉ ଜାମୁ କଲର୍ର ପ୍ଲେନ୍ ଚୁଡ଼ି ଦୁଇଟା ଭେଲଭେଟ୍ର। ତ ଏଇଟା ଭେଲଭେଟ୍ର।
ମାମା, ମୁଁ ଯିବି ତ।
ଆଉ ଚାରିପଟିଆ ଚୁଡ଼ି ଆଣିଛୁ। ଆଉ ଏଇଟା ହେଉଛି ଖୁସି ପାଇଁ, ଗୋଟେ ପଗୁଡ଼ୁ ପଛ ପଳା। ତ ଏଇଟା ହେଉଛି ଆମର, ଏଇଟା ଆମର ହେଉଛି ଖୁସି ପାଇଁ, ଦେଖିପାରୁଥିବେ ଚାରିପଟିଆ ଚୁଡ଼ି, ବଢ଼ିଆ ବଢ଼ିଆ ଡିଜାଇନ୍ ଥିଲା, ତ ଭଲ ଲାଗୁଥିଲା ଚୁଡ଼ି ଗୁଡ଼ାକ। ଆଉ ଆହୁରି କେତେ ସାରା ଚୁଡ଼ି ଏଠି ଦେଖିପାରୁଥିବେ। ଆଉ ଏଇଟା ହେଉଛି, ତ ଏଇଟା ହେଉଛି ଆଉ ଗୋଟେ ଚୁଡ଼ି, ଦେଖ ଡେଲି ୟୁଜ୍ ପାଇଁ। ସବୁ ରେଡ୍ ରେଡ୍ ଚୁଡ଼ି ଆଣିଛୁ। ତ ଏଇଟା ହେଉଛି ବୋଉଙ୍କର, ଗୋଟେ ଚୁଡ଼ି ତୁଟିବ। ଏଇଟା ହେଉଛି ବୋଉଙ୍କର। ଆହୁରି ଅଛି, ଏତିକି ନୁହଁ, ଆହୁରି ଅଛି। ଏଇଟା ହେଉଛି ବୋଉଙ୍କର ଗ୍ରୀନ୍, ଜରିରେ ଜଣା ପଡୁନି ଡିଜାଇନ୍ ଏରାକ। ଦେଖନ୍ତୁ, ଏଇଟା ହେଉଛି ବୋଉଙ୍କର। ଆଉ ମୋର ହେଉଛି ଏଇଟା, ମୋର ହେଉଛି ମେରୁନ୍ କଲର୍। ଏଇଟା ହେଉଛି ମୋର ମେରୁନ୍ର। ତ ଏତିକି ଚୁଡ଼ି। ଆଉ ତ ଜାଣିଥିବେ, ମାନେ କଲୋନୀକି ଯେତେବେଳେ ଚୁଡ଼ି ବିକା ଆସେ, ତ ସବୁବେଳେ ଆମେ ଶାଶୁ ବୋହୂ ଯାଇକି ଚୁଡ଼ି କିଣୁ। ତ ଚୁଡ଼ି କିଣିବାକୁ ସମସ୍ତଙ୍କୁ ଭଲ ଲାଗେ, ତ ଆମକୁ ବି ଭଲ ଲାଗେ। ଏତିକି ଚୁଡ଼ି କିଣିଛୁ। ଆଉ ତା ସହିତ କିଛି ସ୍ପେଶାଲ ଜିନିଷ କିଣା ହେଇଛି, ଦେଖାଉଛି। ଏଇଟା ହେଉଛି ଖୁସି ପାଇଁ ଶଙ୍ଖା, ଏଇଟା ତ ସଜଡ଼ା ସଜଡ଼ି କରିଦେଇଛି ବି। ଏଇଟା ହେଉଛି ତାର ଅଳତା, ଏଇଟା ହେଉଛି ସିନ୍ଦୁର, ଆଉ ଏଇଟା ହେଉଛି ତାର ନେଲ୍ ପାଲିସ୍। ତ ନେଲ୍ ପାଲିସ୍ ଆମେ ଦୁଇଟା ଆଣିଛୁ। ତ ତା ପାଇଁ ଖଇରା କଲର୍ ଆଣିଛୁ, କାହିଁକି ତାକୁ ଖଇରା କଲର୍ ବହୁତ ପସନ୍ଦ। ଆଉ ଏଇଟା ହେଉଛି ଆମର ପିଙ୍କ କଲର୍। ତ ଦୁଇଟା ନେଲ୍ ଆଣିଛୁ।
ଦିଟା। ଦିଟା।
ଆଉ ଆମର ଆଣିଛୁ ଦୁଇଟା ସିନ୍ଦୁର। ବାସ୍ ଏତିକି। ଆଉ ଚାଲନ୍ତୁ ଏବେ ଦେଖିବା ମିଷ୍ଟିର ଡ୍ରେସ୍। ତ ଏଇଟା ହେଉଛି ମିଷ୍ଟି ଡ୍ରେସ୍ ଆଣିଲୁ ଆମେ ଏମ୍ ବଜାରରୁ ଆଣିଲୁ। ଆଉ ତାପରେ ଗୋଟେ ଖେଳନା ବି ଆଇଛି, ତ ସେଠି ଜିଦି କଲା ଖେଳନା ପାଇଁ, ତ ସେଇଟା ଆଇଛି। ତ ମିଷ୍ଟି ଦେଖିଲି ତ ସବୁବେଳେ ତାର ସର୍ଟ ପ୍ୟାଣ୍ଟ ଆଉ ଗଞ୍ଜି, ତ ସବୁବେଳେ ସର୍ଟ ପ୍ୟାଣ୍ଟ ଗଞ୍ଜି ପିନ୍ଧେ, କାହିଁକିନା ତାକୁ ସେଇଟା ଭଲ ମାନେ, ତ ମୁଁ ସବୁବେଳେ ସେଇଟା ଆଣେ। ତ ଏଥରକ ଭାବିଲି ଟିକେ ଝିଅ ପିଲାଙ୍କ ଡ୍ରେସ୍ ଆଣିବି। ତ ଏଥରକ ଆଣିଛି ତାର ଟୁ ପିସ୍। ତ ଏଇଟା ହେଉଛି ତାର ସ୍କର୍ଟ, ମିନି ସ୍କର୍ଟ, ଦେଖିପାରୁଥିବେ, ଲାଇଟ୍ ପିଙ୍କ। ଆଉ ଏଇଟା ହେଉଛି ତାର ଟପ୍ସ। ଏଇଟା ହେଉଛି ତାର ଟପ୍ସ। ତ ଏଇଟା ହେଉଛି ମିଷ୍ଟିର, ଏଇଟା ଟପ୍ସ, ୟା ସହିତ ସେଟ୍। ଏଇଟା ସ୍କର୍ଟ, ଆଉ ଏଇଟା ହେଉଛି ସ୍କର୍ଟଟା, ଏଇଟା ହେଉଛି ଟପ୍ସ। ତା ସହିତ ଆଉ ଗୋଟେ ଟପ୍ସ ଆଣିଛୁ ତାର। ଏଇଟା ହେଉଛି ଜିନ୍ସ ଉପରେ ପିନ୍ଧିବା ପାଇଁ ଆଣିଛୁ ଏଇଟା। ତ ଏଇଟା ମୋତେ ଭଲ ଲାଗିଲା, ତ ଭାବିଲି ଏଇଟା ଆଣିବି ଭାରି। ତ ଏଇଟା ହେଉଛି ଆଉ ଗୋଟେ ଟପ୍ସ ତାର। ମୋତେ ଏଇଟା ବଢ଼ିଆ ଲାଗୁଛି, ତାକୁ ବଢ଼ିଆ ମାନୁଛି ଏଇଟା। ଏଟାକୁ ସିଏ ରଜକୁ ପିନ୍ଧିବ। ରଜକୁ ତ ତାର ଯିବାର ଅଛି ମାମୁଁ ଘର, ତ ମାମୁଁ ଘରକୁ ନେଇଯିବ, ସେ ସେଇଟା ପିନ୍ଧିବ। ଆଉ କାହିଁକିନା ଆମେ ଏତେ ଏତେ ମାର୍କେଟ ଯାଇପାରୁନୁ, କାହିଁକିନା ସାର୍ଙ୍କ ଗୋଡ଼ ଭଲ ଥିଲେ ତ ଆମେ ଯାଇ ମାନେ ସବୁ ପ୍ରିଭିୟସ୍ ଭିଡ଼ିଓ ବ୍ଲଗ୍ରେ ଦେଖିଥିବେ, ଆମେ ବହୁତ ସାରା ମାନେ ବହୁତ ଥର ମାର୍କେଟ ଯାଉ। କିନ୍ତୁ ଏବେ ବହୁତ ଦିନ ହେବ ମାର୍କେଟ ବନ୍ଦ ଅଛି, ବାପାଙ୍କ ସହିତ କେତେବେଳେ କେମିତି ଯାଉଛୁ। ସେଥିପାଇଁ ସେ ଭଲ ହେଇଗଲେ ଯାଇକି ଆମେ ମାର୍କେଟ ଯିବୁ। ତ ଏସବୁ ଜିନିଷ କିଣିଥିଲୁ, ତ ଆପଣମାନେ ଦେଖିଲେ। ଆଉ ଆପଣମାନେ ବି ସାବିତ୍ରୀ ପାଇଁ ସପିଂ କରିଥିବେ। ତ ଆଉ 2 ଦିନ ରହିଲା, ତ ଏବେ ଚାଲନ୍ତୁ ଯିବା। ରାତି କେତେଟା? 7ଟା ହେଲେଣି। ତ 8ଟା ବେଳକୁ ଆଜି ଆଣ ବାଟିଛି, ତ ଆଣ ହେବ, ପନିର ହେବ ଆଉ ରୁଟି ବି ହେବ। ତ ଚାଲନ୍ତୁ ଏବେ ମୋ ସହିତ ପନିର ବନେଇବା। ତ ଫାଇନାଲି ଆମର ଦେଖନ୍ତୁ, ଏଇଠି ଆମର ପୁରା ପନିର ମସଲା ରେଡ଼ି। ତା ସହିତ ଧନିଆ ପତ୍ର ଟିକେ ପକାଇ ଦେଇଛି। ବାସ୍, ଖାଲି ରାତିରେ ସମସ୍ତେ ଆସିଲେ ଚକୁଳି ପିଠା ହେବ। ଘୋଡ଼େଇ ଦେବା, ତେବେ ବାସନ ମାଜିଦେବା। ତାହେଲେ ରାତି କାମ ଏଣ୍ଡ ହେଇଯିବ। ତାହେଲେ ରୋଷେଇବାସ ସବୁ ଶେଷ। ଆଉ ସାହାଯ୍ୟ ହେଇନି ଟିକେ ବାହାରକୁ, ଖାଲି ରାତିରେ ଖାଲି ଚକୁଳି ପିଠା ରହିବ। ଆଉ ଆଜି ଟିକେ ବର୍ଷା ହେଇଛି ଯେଉଁ ଶୋଇବାଟା ରାତିରେ କି ଶାନ୍ତି, କାହିଁକିନା ଏତେ ଜୋରେ ଖରା ହେଉଥିଲା ଯେ ରାତିରେ ମାନେ ବିନା ଏସିରେ ଶୋଇ ହେଉନଥିଲା। ତ ଆମେ ଏବେ କେତେ ଦିନ ହେବ ତ ସେପଟେ ରୁମ୍ରେ ରହୁଥିଲୁ, ତ ଏସି ଯେଉଁ ରୁମ୍ରେ, ଆଉ ଖୁସି ତ ନାହିଁ, ପଳେଇଛୁ। ଆମେ ସେପଟେ ରୁମ୍ରେ ମିନିମମ୍ ଦେଢ଼ ମାସ ହେବ ରହିଥିଲୁ। ତ ଏବେ ଟିକେ ଥଣ୍ଡା ଲାଗିଲା, ଆମେ ଏ ଘରକୁ ଆସିଛୁ। ତ ଏବେ ରୁମ୍ରେ ଆମେ 2 ଦିନ ହେବ ସିଫ୍ଟ ହେଇଛୁ, ତ ରହୁଛୁ। ଆଉ ଚାଲନ୍ତୁ।